କିମା କଲେଜି ତ ଆପଣ ରେଷ୍ଟୁରାଣ୍ଟ ବା ଢାବାରେ ବହୁତ ଥର ଖାଇଥିବେ। ମୁଁ ଆଜି ଘରୋଇ ଶୈଳୀରେ କଲିଜା କରାଟ କଷା ବନେଇବି। ଆପଣ ରେଷ୍ଟୁରାଣ୍ଟର କିମା କଲେଜିକୁ ଭୁଲିଯିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପାରିବେ ତ ରେସିପିକୁ ଲେଖିକି ରଖନ୍ତୁ। ଏଠି ଆମେ ନେଇଯାଇଛେ ଅଧ କିଲୋ କଲିଜା କରାଟକୁ। ତାକୁ ମୁଁ ପୁରା ଭଲସେ କ୍ଲିନ୍ କରିନେଇଛି। ତ ପ୍ରଥମେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ଫାଳେ ଲେମ୍ବୁର ରସକୁ। ଏଠି ଆମେ ଲୁଣ ଏଥିପାଇଁକା ଆଗରୁ ଦେଉଛେ, କାରଣ କଲିଜା କରାଟଟି ଟିକେ ସ୍ମେଲ୍ କରିଥାଏ। ତ ସେଇ ସ୍ମେଲ୍ଟା ନ କରିବା ପାଇଁ ଏଥିରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଲୁଣ ଆଉ ଫାଳେ ଲେମ୍ବୁର ରସକୁ। ଏବେ ଏଥିରେ ଆମେ ଚିପୁଡ଼ି ନେବା। ଏବେ ଆକୁ ମୁଁ ଭଲସେ ମିକ୍ସ କରିନେଉଛି ଆଉ ଆକୁ ଆମେ କଭର କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଆମେ ଯାହା ବି ସବୁ ବାକି ଇନଗ୍ରିଡ଼ିଏଣ୍ଟ ନେଇଛେ, ତାକୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଏଠି ମୁଁ ରଫଲି କାଟି ନେଇଛି। ପରେ ଆକୁ ଆମେ ଗୋଟେ ଦୁଇଥର ଖଣ୍ଡେ ଗ୍ରାଇଣ୍ଡ କରିନେବା, ଯେମିତିକି ଏଇଟା ଟିକେ ଆମ ଦରଦର ଖଦଡ଼ା ରହିବ, ଯାହାଦ୍ୱାରା କ'ଣ ହେବ ନା ଆମ ଗ୍ରେଭିଟା ଟିକେ ଥିକ୍ ରହିବ। ଏଠି ମୁଁ ନେଇଯାଇଛି 2ଟା ବଡ଼ ସାଇଜ୍ର ଟମାଟୋକୁ। ଏଠି ମୁଁ ଟମାଟୋକୁ ପୁରା ଫାଇନଲି ଚପ୍ କରିନେଇଛି। ଏଇଠି ମୁଁ 5ଟା କଞ୍ଚା ଲଙ୍କା ନେଇଛି, ଗୋଟେ କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ନେଇଛି। ଏଠି ମୁଁ ନେଇଛି 2ଟା ତେଜପତ୍ରକୁ। ଏଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଏଠି ମୁଁ ନେଇଛି 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ନେଇଛି। ଆଉ ଏଠି ମୁଁ ନେଇଛି 4ଟା ଲବଙ୍ଗକୁ, 7ରୁ 8ଟା ଏଠି ମୁଁ ନେଇଛି ଗୋଲମରିଚକୁ, 2 ବଡ଼ ଚାମଚ ଦହିକୁ ନେଇଛି। ଆଉ ଏଠି ମୁଁ ଦହିକୁ ଭଲସେ ଫେଣ୍ଟିକି ରଖିଦେଇଛି। ଆଉ ଏଠି ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଏଠି ମୁଁ ଆଗରୁ ଭାଜି ନେଇଛି। ଆଳୁକୁ ଏଠି ମୁଁ ପାଖାପାଖି 90% ଖଣ୍ଡେ କୁକ୍ କରିନେଇଛି। ବାକି 10% ଆମେ ଯେତେବେଳେ କଲିଜା କରାଟାକୁ କଷିବା, ସେଇ ସମୟରେ ଆମେ ଆଳୁକୁ କଷିକି ସିଝେଇ ନେବା। ତ ଏଠି ମୁଁ ଆଳୁକୁ କାଢ଼ି ନେଉଛି। ତ ଏଠି ଆମେ ଯେଉଁ ନେଇଛେ ଅଦା, ରସୁଣ, କଞ୍ଚା ଲଙ୍କା, ଆକୁ ଏଠି ମୁଁ ଛେଚିକି ନେବି। ଛେଚିକି ପକେଇବା ଦ୍ୱାରା କ'ଣ ହେବ ନା କଲିଜା କରାଟର କଷାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ତାର ପେଷ୍ଟ ମଧ୍ୟ ନେଇପାରନ୍ତି। ତ ଏଇଠି ଆମେ ପିଆଜକୁ ଦରଦର ଖଦଡ଼ା କରିକି ଆକୁ ଗ୍ରାଇଣ୍ଡ କରିନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ନେଇଛି ସେମ୍ କରି ଆଉ ଦେଇଦେଇଛି। ତ ଆମେ ଆଳୁ ଭାଜିଲେ ଯେତିକି ତେଲ ଥିଲା, ତା ସହିତ ଆଉ ଦେଇଦେଇଛି ଆଉ 2 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ସବୁ ଗୋଟା ମସଲାକୁ। ପିଆଜକୁ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେ ପିଆଜକୁ ଏବେ ଏଥିରେ ଆମେ ଦେଇଦେବା। ତ ଏଇଠି ଆମେ ପିଆଜକୁ ପୁରାପୁରି ଭଲସେ ଭାଜିବା। ପିଆଜଟି ଆମର ଭଲସେ ଭାଜି ସାରିବା ପରେ, ପିଆଜର କଲର୍ ଚେଞ୍ଜ ହେଇସାରିବା ପରେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଆଡ଼୍ କରିବା। ଏଇଠି ଆମର ପିଆଜଟି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଆଉ ଏସବୁ ଜିନିଷକୁ ଆମେ ଭଲସେ ଭାଜିବା, ଯାହାଦ୍ୱାରା କି ଅଦା ରସୁଣର ଯେମିତି କଞ୍ଚା ସ୍ମେଲଟେ ନ ରହିବ। ଆଉ ଏଠି ଆଜି ଆମେ ବହୁତ ହି କମ୍ ତେଲ ୟୁଜ୍ କରିକି କଲିଜା କରାଟା ବନେଇବା। ଏବେ ଏଥିରେ ଆମେ ସବୁ ଦେବା ବାକି ଗୁଣ୍ଡ ମସଲାକୁ। ପ୍ରଥମେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେବା, ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଆଉ ସବୁ ମସଲାକୁ ଏଠି ଆମେ ପୁରା ଭଲସେ କଷିବା। ଏବେ ଆମର ମସଲା କଷିବା ହେଇଯାଇଛି 2 ମିନିଟ୍। ଏବେ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ଚିକେନ ମସଲାକୁ। ଚିକେନ ମସଲା ଦେଇକି ଆକୁ ଆମେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବା। ଏବେ ଏଥିରେ ଆମେ ଟମାଟୋକୁ ବି ଦେଇଦେବା। ଆଉ ଟମାଟୋ ଆମର ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏଠି ଆମେ ଟମାଟୋକୁ ମସଲା ସହିତ ଭାଜିବା। ଟମାଟୋ ଯଦି ଆପଣ ଜଲ୍ଦି ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଭଲସେ ଗୋଳେଇକି କଭର କରିକି ଛାଡ଼ି ନେବେ, ଯାହାଦ୍ୱାରା କି ଟମାଟୋ ଆମର ବେଶୀ ସମୟ ଲାଗିବନି ଆଉ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା। ତ ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଟମାଟୋ ଏଠି ଆମର ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା କଲିଜା କରାଟାକୁ।
ପ୍ରଥମେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଏଇଠି ଆମେ ଆଉ କିଛି ବି ମସଲାକୁ ୟୁଜ୍ କରିବାନି, ସବୁ ଗୁଣ୍ଡ ମସଲାକୁ ଏଥିରେ ଆମେ ପକେଇକି ଆଗରୁ କଷି ନେଇଛେ। ଏବେ ଆମେ ସବୁ ମସଲାକୁ କଲିଜା କରାଟ ସହିତ ବହୁତ ଭଲସେ ମିଶାଇ ନେବା। ତ ଏଇଠି ଏଇଟାକୁ ଆମର ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବା ହେଇଗଲାଣି 5 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ଆମେ ଯେଉଁ ଦହି ରଖିଥିଲେ ନା, ଏଇ ସମୟରେ ଏଥିରେ ଆମେ ଦହିକୁ ଦେବା। ଆପଣ ଚାହିଁଲେ ଗ୍ୟାସ୍କୁ ମଧ୍ୟ ପୁରାପୁରି ବନ୍ଦ କରିପାରିବେ। ପୁରା ଗରମ ଥିବା ଅବସ୍ଥାରେ ଆପଣ ଦେବେନି ନା, ଦହିଟା ଆମର ପୁରାପୁରି ଛିଡ଼ିଯିବ। ତ ଏବେ ଏଥିରେ ଆମେ ଦହିକୁ ଦେଇଦେବା। ଦହିକୁ ଦେଇକି ଆକୁ ଆମେ ଭଲସେ ମିକ୍ସ କରିବା। ତାକୁ ଏବେ ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ କରିନେଇଛି ଆଉ ଟିକେ ହାଇ। ତ ହାଇ ଫ୍ଲେମ୍ରେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଗୁଡ଼ିକା କଷିବା ଦହି ସହିତ। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ତ ଏଠି ଆମେ ଟୋଟାଲ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବା। ଏଠି ଆମର ହେଇଯାଇଛି 7 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ପୁରାପୁରି ଲୋ କରିନେବା। ଆକୁ ଆମେ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 15 ମିନିଟ୍ ପରେ ଆମେ ଆଳୁକୁ ପକେଇବା। ତ ଏଇଟା ଏଠି ଆମର କଭର କରି ଛାଡ଼ିବା ହେଇଯାଇଛି 10 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ କଲିଜା କରାଟଟି ପୁରା ବହୁତ ବଢ଼ିଆ ସେ କଷିକି ତେଲ ଗୁଡ଼ା ପୁରା ଉପରକୁ ପଳେଇ ଆସିଛି। ଏଠି ମୁଁ ଜମା ବି ପାଣିକୁ ଦେଇନି। ତ ଏଇ ସମୟରେ ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ସେ ଆଳୁକୁ ଏବେ ଏଥିରେ ଆମେ ଦେଇଦେବା। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆଉ ଗ୍ରେଭି ପାଇଁ ଆମର ଯେତିକି ପାଣି ଦରକାର ସେ ପାଣିକୁ ଏବେ ଏଥିରେ ଆମେ ଏକା ସାଙ୍ଗେ ଦେଇଦେବା। ଏଠି ମୁଁ ଆଳୁକୁ ୟୁଜ୍ କରୁଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ ତାହେଲେ ଆପଣ ଏଥିରେ ଆଳୁକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥିକୁ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଗରମ ମସଲାକୁ ଦେଉଛି। ବାକି ଗରମ ମସଲା ଆମେ ପରେ ୟୁଜ୍ କରିବା। ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋରେ ହିଁ ରଖିଛେ। ହାଫ୍ ଗ୍ଲାସ୍ ପାଣିକୁ ଦେଉଛି। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା, କଭର କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଏଇଟା ଆମର ଲୋ ଫ୍ଲେମ୍ରେ କଭର କରିକି ଛାଡ଼ିବା ହେଇଯାଇଛି ଆଉ 10 ମିନିଟ୍। ବହୁତ ବଢ଼ିଆ କଲର୍ ଆସିଛି ଉପରେ, ଆପଣମାନେ ଦେଖିପାରୁଥିବେ। ଲାଷ୍ଟରେ ଆମେ ଆଉ ଟିକେ ଗରମ ମସଲାକୁ ପକେଇବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ତ ଏଇଠି ଆମର କଲିଜା କରାଟ କଷା ହେଇକି ରେଡ଼ି। ଆପଣ ଘରେ ଏଭଳି ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।